ତେଣୁ ସେ ପୁରୀକି ଟାର୍ଗେଟ କାହିଁକି କଲେ? କାରଣ ପୁରୀରେ ମ୍ୟାକ୍ସିମମ୍ ଟୁରିଷ୍ଟ ସ୍ପଟ୍ ଆସୁଛନ୍ତି। ତାପରେ ଆଗକୁ ରଥଯାତ୍ରା ଆସୁଛି। ସେ car festival is coming around, କେବେ ଆମର ମେରେ ବୋଧେ ରଥଯାତ୍ରା ହବ, nearly another 2 month, 3 months ahead. ତ ଆଗକୁ ଯୋଉ 2-3 ମାସ ଆଗକୁ ତ car festival is coming. ସେଇ ଭିତରେ କ'ଣ ୟାଙ୍କର ପ୍ଲାନିଂ ଥିଲା? ଏଇଟା ଯେହେତୁ ଗୋଟେ ଇସ୍ୟୁ, ଡ୍ରୋନ୍ରେ କ'ଣ ସେମାନେ ଇନଫର୍ମେସନ ନେବାକୁ ଚାହୁଁଥିଲେ କି ରଥଯାତ୍ରାକୁ ତାଙ୍କର ଯଦି କିଛି ଗୋଟେ ଟେରରିଜିମ୍ ଆଟାକ୍ ମୁଡ୍ ଥାଇପାରେ? ନାଇଁ, ସେଇଟା ତ ଡ୍ରୋନ୍ଟା ଯଦି ସିଜର କରାହେଇଥାନ୍ତା କିମ୍ବା ଡ୍ରୋନ୍ର ସେଇ ଟାଇମ୍ରେ ଜ୍ୟୋତି ମାଲହୋତ୍ରା ଏବଂ ପ୍ରିୟଙ୍କା ସେନାପତି ବୋଥକୁ ଯଦି ଇଣ୍ଟରୋଗେସନ ପୋଲିସ କରିଥାନ୍ତା ଏବଂ ତାଙ୍କ ଗୋଟେ ଷ୍ଟେଟମେଣ୍ଟ ରଖିଥାନ୍ତା, ସେ କୋଉଠୁ ଆସିଥିଲେ, ପୋଲିସ ଯଦି ଗୋଟେ ଦିନ ୱାନ୍ ଡେ ତାଙ୍କୁ ଇନକ୍ୱାରି କରିଥାନ୍ତା, ତାଙ୍କୁ କହିଥାନ୍ତା, ଆପଣ ୱାନ୍ ଡେ ରୁହନ୍ତୁ ଡିଟେନ୍, ଆମେ ଆପଣଙ୍କୁ ପୁରା ଏଣ୍ଟାୟାର ଡିପଲି ଆମେ ଇନକ୍ୱାରି କରୁଛୁ, ଡ୍ରୋନ୍ଟା ଦିଅନ୍ତୁ। ଡ୍ରୋନ୍ଟାର ସେ କନଫିଗରେସନ ଦେଖିଥାନ୍ତା, ପ୍ରକୃତରେ ଡ୍ରୋନ୍ଟା କ'ଣ କ'ଣ, ଡ୍ରୋନ୍ ଭିତରେ କ'ଣ ମେମୋରି ଅଛି। କାରଣ ଡ୍ରୋନ୍ର ମେମୋରି କାର୍ଡ ଯଦି ଥିବ, ସେ ମେମୋରି କାର୍ଡଟାକୁ ସେମାନେ କାଢ଼ିକି ତା ଭିତରେ କ'ଣ ତଥ୍ୟ ଅଛି ତାକୁ ପୋଲିସ ତାର ଏମିତି ଯଦି କରିଥିବ ପୋଲିସ, ତାହେଲେ ହୁଏତ ସହାୟ ହେବ ତାଙ୍କର ଉଦ୍ଦେଶ୍ୟ କ'ଣ ଆଗକୁ ଥିଲା। ଯଦି ସେମିତି କିଛି ପୋଲିସ ନ କରିକି ତାକୁ ଗୋଟେ ଅଣ୍ଡରଟେକିଂ ଲେଖି, ପ୍ଲେନଲି ସିମ୍ପଲ ଅଣ୍ଡରଟେକିଂ ଲେଖି ଛାଡ଼ିଥିବ ସେମାନଙ୍କୁ, କିଛି ଜଣା ପଡ଼ିବନି। ସେଇଟା ତ ଜାଣିବା ଦରକାର ନା, ସେଇଟା ପୋଲିସ କହିପାରିବ ବେଟର। ସେଇଟା ତ ଡ୍ରୋନ୍ଟାକୁ ତ ଏକ୍ସପର୍ଟ, ଡ୍ରୋନ୍ର ଯିଏ ଏକ୍ସପର୍ଟ ତା ରିପୋର୍ଟ ତ ଅନୁସାରେ ସେଇଟା କରାହବ ନା। ଆମେ ତ ସେମିତି କହିପାରିବାନି ଡ୍ରୋନ୍ଟା ସେତେବେଳେ ଉଡୁଥିଲା, that two ବି ସେଇଟା ବିଫୋର 6 ମନ୍ଥସ୍। ଦୁଇଟା ହୋଟେଲ, ଗୋଟେ ଆଇସ୍କ୍ରିମ୍ ପାର୍ଲର।
ପଇସା ପଶିଛି କି ଏଥିରେ?
ଡେଫିନେଟଲି ପଶିଥାଇପାରେ, କାରଣ ସିଏ ଯେତେବେଳେ ପାକିସ୍ତାନ ଯାଇଛି, ପାକିସ୍ତାନର କାମ ହେଲା ଇଣ୍ଡିଆରେ ଟେରରିଜିମ୍ କ୍ରିଏଟ୍ କରିବା ଏବଂ ସେମାନେ ଯେହେତୁ ତାର ମୋଟୋ ରହୁଛି ତା ଇନଫର୍ମେସନ୍ ନେବା, ତେଣୁ ସେ ପୁରୀକି ଟାର୍ଗେଟ କାହିଁକି କଲେ? କାରଣ ପୁରୀରେ ମ୍ୟାକ୍ସିମମ୍ ଟୁରିଷ୍ଟ ସ୍ପଟ୍ ଆସୁଛନ୍ତି। ତାପରେ ଆଗକୁ ରଥଯାତ୍ରା ଆସୁଛି। ସେ car festival is coming around, କେବେ ଆମର ମେରେ ବୋଧେ ରଥଯାତ୍ରା ହବ, nearly another 2 month, 3 months ahead. ତ ଆଗକୁ ଯୋଉ 2-3 ମାସ ଆଗକୁ ତ car festival is coming. ସେଇ ଭିତରେ କ'ଣ ୟାଙ୍କର ପ୍ଲାନିଂ ଥିଲା? ଏଇଟା ଯେହେତୁ ଗୋଟେ ଇସ୍ୟୁ, ଡ୍ରୋନ୍ରେ କ'ଣ ସେମାନେ ଇନଫର୍ମେସନ ନେବାକୁ ଚାହୁଁଥିଲେ କି ରଥଯାତ୍ରାକୁ ତାଙ୍କର ଯଦି କିଛି ଗୋଟେ ଟେରରିଜିମ୍ ଆଟାକ୍ ମୁଡ୍ ଥାଇପାରେ, ମେ ବି, ଆମେ ସିଓର ନୁହେଁ, may be or may not be. କିନ୍ତୁ କ'ଣଟା ଥିଲା ସେଇଟା ତ ଗୋଟେ ତଦନ୍ତ ସାପେକ୍ଷ ନା। ଆଉ ସେଇଟା ତ ତଦନ୍ତ ମୂଳରୁ ହେଇନି, ମାନେ ଗୋଟେ ଅଣ୍ଡରଟେକିଂ ଲେଖି ଛାଡ଼ିଛନ୍ତି, ତା ଭିତରେ କ'ଣ ଜଣାପଡ଼ିବ।